ପାରାଦୀପ ବନ୍ଦରର ଏକ ଜାହାଜରେ କୋଇଲା ବୋଝେଇ ସମୟରେ କୋଇଲାରେ ନିଆଁ ଲାଗି ଜୋରରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦର ଆଇଓବି ବର୍ଥରେ ଘଟିଛି ଏଭଳି ଅଘଟଣ। ଇକୋ କଲୋନେଲ ମନରଭିଆ ନାମକ ଜାହାଜରେ କୋଇଲା ଲୋଡିଂ ସମୟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଆଇଓବି ବର୍ଥରେ କନଭେୟର ବେଲ୍ଟ ଦ୍ୱାରା ଜାହାଜରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା। ନିଆଁ ଲାଗିବାରୁ ଜାହାଜକୁ ସିକ୍ୟୁ 2 ବର୍ଥକୁ ଅଣାଯାଇ ଜାହାଜରୁ କୋଇଲା କଢ଼ାଯାଇ ପାଣି ମରାଯାଇଛି। ପାଣି ମାରି କୋଇଲା ଲୋଡିଂ ନ କରିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଥର୍ମାଲ କୋଇଲାଗୁଡ଼ିକ ସାଧାରଣତଃ ଗରମ ରହିଥାଏ। ସେଗୁଡ଼ିକୁ ଜାହାଜରେ ଲୋଡିଂ ସମୟରେ ପାଣି ମାରି ଲୋଡିଂ କରାଯାଇଥାଏ। ତେବେ କାଲି ବିଳମ୍ବିତ ରାତିରେ କୋଇଲା ଲୋଡିଂ ସମୟରେ ପାଣି ମରାଯାଇ ନଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଓ ଧୂଆଁ ଦେଖିବା ପରେ ଜାହାଜକୁ ସିକ୍ୟୁ 2 ବର୍ଥକୁ ସିଫ୍ଟ କରାଯାଇ କୋଇଲା କଢ଼ାଯିବା ସହିତ ସେଥିରେ ପାଣି ମାରି ନିଆଁକୁ ଲିଭା ଯାଉଥିବା ଦେଖିବାକୁ ମିଳିଛି।
Bureau report, Om TV Odia.